Ladies and gentlemen, please welcome to
ମାନେ କାଲି ମେଳନ ସରିଗଲା, ଆଜି ପୁରା ପଡ଼ିଆ ପୁରା ଖାଁ ଖାଁ। ଆଉ କାଲି ଅଛି ଲାଷ୍ଟ ହରିହର ଭେଟ, ସେଥିପାଇଁ ପଡ଼ିଆ ପୁରା ଖାଁ ଖାଁ। ଆଉ ରାମଲୀଳା ଚାଲିଛି ଗାଁ ତରଫରୁ, ରାମଲୀଳା ଚାଲିଛି। ତଥାପି ଲୋକ ବି ବସିକି ଦେଖୁଛନ୍ତି, ଗାଁ ଲୋକ ଯେମିତି ଦେଖିବା କଥା ବାହାର ଲୋକ ଦେଖୁଛନ୍ତି, କିନ୍ତୁ ଠାକୁର ଆଉ ନାହାନ୍ତି। ଯେଉଁ ପିଣ୍ଡରେ ଯିଏ ଠାକୁର ବସିବା କଥା କିଛି ଠାକୁର ନାହାନ୍ତି, ଆମ ଗାଁ ଠାକୁର ଖାଲି ବସିଛନ୍ତି। ଦେଖ, ଇଏ ହେଉଛି ଆମ ଗାଁ ଠାକୁର। ତୃତୀୟା ଦେବେ ଆଉ ହରିହର ଭେଟ କାଲି ହେବେ। କାଲି 12ଟା 1 ବେଳକୁ ହରିହର ଭେଟ ହେବେ। ହରିହର ଭେଟ ହେଲେ ଯିବେ ଆଉ ମନ୍ଦିରକୁ ପୁଣି ବିରାଜମାନ କରିବେ। ପୁଣି ଆର ବର୍ଷକୁ ଚାହୁଁଥାଉ, ପୁଣି ଗୋଟେ ବର୍ଷକୁ ଅନେଇଥାଉ। ଏଇଟା ହେଉଛି ରାମଲୀଳା ହେଉଛି। ସବୁ ସରିଲା ପରେ ପୁଣି ଗୋଟେ ବର୍ଷକୁ ଚାହିଁଥାଉ, ପୁଣି ଗୋଟେ ବର୍ଷ ପରେ ପୁଣି ଏଇ ପଡ଼ିଆରେ ବିରାଜମାନ ହେବେ। ଫାଙ୍କା ପଡ଼ିଯାଇଛି, ଠାକୁର ଆଉ ପିଣ୍ଡିରେ ନାହାନ୍ତି, ଦୋକାନ ବଜାର ପୁରା ଫାଙ୍କା। ଆଉ ଦବାଙ୍ଗୀର ଆସିଗଲେ ସୁକା, ପୁରା ଖାଲି ପଡ଼ିଆ। ଚାଟ କାହିଁ ଯାଇଲୁ କୋଉଠି? ଆଇସ୍କ୍ରିମ୍ କାହିଁ? ମାନେ ଦେଖନ୍ତୁ ମାନେ ଗାଣ୍ଡି ମାରି କେମିତି ଚାଲି ଯାଇଛି ଦେଖ। ସିଆଡ଼େ ରୋଗୀ ମରିବେ, ଇଆଡ଼େ ପଳେଇ ଯାଇଛି। ଆମ ଗାଁ ମେଲଣ, ମେଲଣ ନା ତମ ଗାଁ ମେଲିଆ ବା କହୁଛି ଆମ ଗାଁ ମେଲଣ, ମୁଁ ପଳେଇ ଯାଇଛି ଏଠିକି।
ଇଏ ଗୋଟେ ପିଲା ଦୋକାନ ଦେଇଛି।
ହଁ।
ଗୋଟେ ଫେୟାର ଲଭଲି ମାରିକି ନଉଛି, ସାବୁନରେ ମାରିକି ନଉଛି।
ଯୋଉ ମାନେ ତମେ ଯୋଉ ରୋଗୀକି ମରେଇ ଦେ ମାରିକି ଯୋଉ ପଇସା ନଉଛ କଣ ପାଇଁ? ସୁଚି ଯୋଉ ଆଉଛି କେତେ ଟଙ୍କା ଦଉଛି ମତେ ହେଲେ କହ।
ତାଙ୍କ ପାଖ ଦୋକାନ, ଚପଲ ଦୋକାନ, ସେ ତାଙ୍କ ବ୍ୟବହାର ବହୁତ।
ହଁ ହଉ, କାଲି ତାହେଲେ ରୋଷେଇ ଦେବ, ଏତିକି କଥା କହିଲଣୁ।
ଆଉ ଇଏ ତ ଡାଲି।
ଆଜି ପୁରା ମଜା ମସ୍ତିରେ ମେଲାଟା।
ଇଏ ପିଲାଟା ମୁହଁକୁ ଟିକେ ଇଏ ମନ ଦୁଃଖ ଟିକେ ବଇଛି, କାହିଁକି ନା କହୁଛି ଆପୋଲୋ ହସ୍ପିଟାଲ ଯିବ।
କାଲି ହଉଛି ହରିହର ଭେଟ। ଆଜି ପୁରା ମନ ଦୁଃଖ ସମସ୍ତଙ୍କର। ପୁଣି ବର୍ଷେ ପରେ ପୁଣି ଅନେଇଥାଏ ଏଇ ପଡ଼ିଆକୁ। ମାନେ ଆଉ ତ ଏଇଠି ନାହିଁ।
ଆରେ କାଲି ପରା ଆମର ହବ, କାଲି ହଉଛି ବଡ।
କାଲି ହଉଛି ହରିହର ଭେଟ।
କାଇଁ?
ଗୋଟେ ବର୍ଷ ତୋ ସାଙ୍ଗରେ ଆସିବା ଫଗୁ ହେଇଥିଲି, ଗାଣ୍ଡି ମାରିଥିଲି। ହରି ବ୍ରହ୍ମା ଫଗୁ କଥା କହ।
କଣ କାଲି ଆସିବୁ ନା ଘରୁ ଟଣା ହେଇକି ଆସିବୁ?
ମୁଁ ତ ଘରେ ନଥିବି ଆଉ ଟିଫିନ ଦୋକାନ ଚୁକେଇ ଦେଇକି ଆର ବର୍ଷ।
ଘରୁ ଟଣା। ୟା ଭଳିଆ କହୁଛୁ, ସୁଚି ଭଳିଆ ଆମର।
ମାନେ ଏଇଠି ହଉଛି କାଲି ଲାଷ୍ଟ ହେଇଯିବ ଆଉ।
ସୁନସାନ, ପୁରା ଫାଙ୍କା ପଡ଼ିଯାଇଛି ପଡ଼ିଆ। ଠାକୁରଙ୍କ ବିନା ଆଉ କିଏ ନାହାନ୍ତି। କାଲି ଶେଷ, ପୁଣି ପ୍ରଭୁ ବିରାଜମାନ କରିଦେବେ। କାଲି ହବ ଫଗୁ ଖେଳ ଏ ପଡ଼ିଆରେ। ଯେଉଁମାନେ ଫଗୁ ଖେଳିବାକୁ ଇଚ୍ଛା, ସେମାନେ 12ଟା ପୂର୍ବରୁ ଆସିକି ଏଠି ପହଞ୍ଚିବେ, ଫଗୁ ଖେଳିକି ଯିବେ ଘରକୁ। ସବୁଆଡ଼େ ବୁଲାବୁଲି ହବ ଏଇନେ, ବୁଲାବୁଲି ହେଇକି ଯିବୁ। ଦେଖୁଛନ୍ତି, ଦେଖ, ନୀରବରେ ପୁରା ପ୍ରାର୍ଥନାରେ ବସି ଦେଖୁଛନ୍ତି। ସିଆଡ଼େ କୁଆଡ଼େ ଗଲୁ ଯେ ଭିତରେ ଆସୁନୁ।
ଶରତ ଋତୁରେ ଧରାପୃଷ୍ଠରେ ଆଗମନ। ବସନ୍ତର ଝାପ୍ସା ମନ୍ଦ ମନ୍ଦ ପବନର ଝଙ୍କାର, ମୃଦୁମୟ ଝଙ୍କାର ଆନ୍ଦୋଳିତ ହୁଏ এই ପଞ୍ଚବଟୀର ବନାନୀ। ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ବିଧୁର୍ଯ୍ୟ ରାଶିରେ ବିମଣ୍ଡିତ ହୁଏ ଏ ପ୍ରକୃତି ରାଣୀ। ଏ ପ୍ରକୃତିର ସୌନ୍ଦର୍ଯ୍ୟରେ ହଜି ଯାଆନ୍ତି ମାତା ଜାନକୀ ଏବଂ ପ୍ରଭୁ ରଘୁବୀର।
ପଞ୍ଚବଟୀ ବନେ ଦିନେ ଶ୍ରୀରାମ ଜାନକୀ ଝୁଲନ୍ତି ଶରଦ ଚନ୍ଦ୍ର ସୁଷମା ବିଲୋକି ଚିତ୍ତେ ଝୁଲନ୍ତି ରାଘବ।
ସବୁଆଡ଼େ ବୁଲାବୁଲି ସରିଗଲା, ଦୋକାନ ବଜାର ପୁରା ଫାଙ୍କା ପଡ଼ିଗଲା ସବୁ। ଦେଖ, ଏତିକି ଲୋକ ଥିଲେ, ଆଜି ତାର ଲୋକ ବି କେହି ନାହାନ୍ତି, ପୁରା ଫାଙ୍କା ପଡ଼ିଯାଇଛି ସବୁଆଡ଼। ପୁରା ଟୋଟାଲ ପୁରା ପଡ଼ିଆ ସୁନସାନ ଫାଙ୍କା ପଡ଼ିଗଲା। ଆଉ ଛାଡ଼ି ଦେଇକି ଗଲେ ସବୁ, ଛାଡ଼ି ଦେଇକି ଗଲେ ସବୁ। ମାନେ ଖେଳନା ଗୋଟେ କିଣିବ, ଟିକଲେଟ୍ ଠିଆ ହେଇଛି, ଖେଳନା ଗୋଟେ କିଣିକି ନେଇକି ଯିବ ଘରକୁ ତା ପୁଅ ପାଇଁ, ନହେଲେ ତା ବୋଉ ତାକୁ ରଖେଇଦେବନି। ଦେଖ, ଦୋକାନ ପୁରା ଫାଙ୍କା। ଉଚିତ ଆଉ ଯେତିକି ଦୋକାନ ଅଛି କାଲି ସବୁ ରହିବେ, କାଲି ପଳେଇବେ, ପହରଦିନ ସବୁ ପଳେଇବେ। ଆଉ ମାନେ ଏ ଦୋକାନ ସବୁ ପୁରା ଫାଙ୍କା ସବୁ ପଡ଼ିଗଲା। ଚାଲୁନ।
100 ଟଙ୍କା ଜିନିଷ 60 ଟଙ୍କା, 40 ଟଙ୍କା କିଣା ନେବ।
ହଁ, ପୁରା ଫାଙ୍କା ପଡ଼ିଯିବ କାଲି। ଆରେ ସେ ଏତିକି।
ତୁମେ ଏପରି କୁହନ୍ତୁନି ମାତା, ତୁମେ ଏପରି କୁହନ୍ତୁନି।
କୁଆଡ଼େ ପୁରା ଫାଙ୍କା ପଡ଼ିଗଲା, ମାନେ କୁଆଡ଼େ ନାହିଁ ଆଉ। ପଡ଼ିଆ ପୁରା ଚାରିଆଡ଼େ ସୁନସାନ, ପୁରା ଫାଙ୍କା ପଡ଼ିଗଲା। ଯିଏ ଯେଉଁଠି ବସିକି ଦେଖିବା କଥା ଖାଲି ଦେଖୁଛନ୍ତି। ଆଉ କାଲି ଏ ପଡ଼ିଆଟା ପୁରା ଫାଙ୍କା ପଡ଼ିଯାଇଥିବ, ମାନେ 2ଟାରୁ 2:30 ପରେ ପଡ଼ିଆ ପୁରା ଫାଙ୍କା ପଡ଼ିଯାଇଥିବ, ଆଉ ପଡ଼ିଆରେ କେହି ବି ନଥିବେ। ମାନେ ପଡ଼ିଆ ଆଜିର ଦୃଶ୍ୟ ଏମିତି, କାଲି ଦୃଶ୍ୟ ଦେଖିବେ ପୁରା ଫାଙ୍କା ପଡ଼ିଯାଇଥିବ, କେହି ବି କୁଆଡ଼େ ନଥିବେ ଗୋଟେ ହେଲେ। ସେଇଟା ଲୋକ ଯାଇଛି କିଣିବାକୁ, ସେ କିଣିବ କ'ଣ, ସେଇଠି ବସିକି ଦେଖୁଛି। ଇଏ ହେଉଛି ଆଜିର ଦୃଶ୍ୟ, ମାନେ 3 ନମ୍ବର ରାତିରେ ମେଳନ ଷ୍ଟାର୍ଟ ଆଜି। କାଲିଠୁ ତ ପୁରା ପଡ଼ିଆ ଫାଙ୍କା, କେହି ନଥିବେ। ପୁଣି ବର୍ଷକ ପରେ ଭେଟା ଭେଟି। ଆଉ